ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ବଡ଼ ଖବର ଆଜି ରହିଛି, ପିସିସିର ନବକଳେବର ହୋଇଛି ଏବଂ ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକଙ୍କୁ ଦିଆଯାଇଛି। ଏହାକୁ ନେଇ ଆଜିର ବିତର୍କ ରହିଛି କ୍ୟାପ୍ଟେନ୍ ନିରଞ୍ଜନ। କିନ୍ତୁ ପ୍ରଥମେ ହେଡଲାଇନ୍ସ। ପିସିସିର ନବକଳେବର, ପୁଣି ନିରଞ୍ଜନଙ୍କ ହାତକୁ ଗଲା ରାଜ୍ୟ କଂଗ୍ରେସର ମଙ୍ଗ। ଚିରଞ୍ଜୀବ, ପ୍ରଦୀପ ଏବଂ ନବ କାର୍ଯ୍ୟକାରୀ ସଭାପତି। ସବୁ ବରିଷ୍ଠଙ୍କୁ ସନ୍ତୁଷ୍ଟ କରିବା ଲାଗି ରାହୁଲଙ୍କ ପ୍ରୟାସ। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ତେଣେ 4 ଦିନ ହେଲା ମହାପ୍ରସାଦ ନ ପାଇ ଭକ୍ତ କ୍ଷୁବ୍ଧ। କାଲିଠାରୁ ଅଭଡ଼ା ବାହାରିବା ନେଇ ସୁଆର ନିଯୋଗର ସୂଚନା। ବୈଜୟନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ରର ଚାଞ୍ଚଲ୍ୟକର ଖୁଲାସା, ଅଡିଓ ଟେପ୍ରେ ପ୍ରମାଣ ଦେଲେ କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି। ପାଣ୍ଡିଆନଙ୍କ ଯୋଜନାକୁ ବବି କାର୍ଯ୍ୟକାରୀ କରୁଥିବାର ଅଭିଯୋଗ। ଖାଲି ମହାନଦୀ ନୁହେଁ, ଉପନଦୀ ଇବ୍ ଉପରେ ମଧ୍ୟ ଛତିଶଗଡ଼ର ଦାଦାଗିରି। ବେଆଇନ ବ୍ୟାରେଜ କରି ଅଟକାଇଛି ପାଣି। ଏଣେ ଛଟପଟ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାବାସୀ। ଜଷ୍ଟିସ୍ ଲୋୟା ମୃତ୍ୟୁ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସବୁ ପିଆଇଏଲ୍ ଖାରଜ କରି ସୁପ୍ରିମକୋର୍ଟ କହିଲେ ଦରକାର ନାହିଁ ତଦନ୍ତ। ଆବେଦନକାରୀଙ୍କୁ କଡ଼ା ଭର୍ତ୍ସନା। ଏବଂ ଏଟିଏମ୍ରେ ଟଙ୍କା ଅଭାବ ପ୍ରସଙ୍ଗକୁ ନେଇ ବିଧାନସଭାରେ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ଅଯଥା ଭୟଭୀତ କରାଯାଉଛି। ଏଣେ ଏସ୍ବିଆଇ ଚେୟାରମ୍ୟାନଙ୍କ ସୂଚନା, କାଲି ସୁଦ୍ଧା ସମାଧାନ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଅର୍ଥାତ୍ ରାଜ୍ୟ କଂଗ୍ରେସର ହୋଇଛି ନବକଳେବର। ଦଳର ମଙ୍ଗ ଧରିଛନ୍ତି ପୁରୁଖା ନେତା ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ରାଜ୍ୟ ପ୍ରଭାରୀ, ଦଳୀୟ ନେତା ଏବଂ ରାହୁଲଙ୍କ ମଧ୍ୟରେ ମାନସ ମନ୍ଥନ ପରେ ଶେଷରେ ଘୋଷଣା ହୋଇଛି ନିରଞ୍ଜନଙ୍କ ନାଁ। ସେହିପରି ନିରଞ୍ଜନଙ୍କୁ ସହଯୋଗ କରିବା ଲାଗି ନବ, ଚିରଞ୍ଜୀବ ଏବଂ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ଏହା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବାରେ କେତେ ଦୂର ସଫଳ ହେଉଛି, ଏବେ ତା ଉପରେ କିନ୍ତୁ ନଜର।
ରହିଲା କଂଗ୍ରେସ ବିଧାୟକ ଦଳର ଦାବି, ନିରଞ୍ଜନ ଇନ୍, ପ୍ରସାଦ ଆଉଟ୍। ଦୀର୍ଘ ଦିନ ହେବ ପିସିସି ମୁଖିଆ ପରିବର୍ତ୍ତନ ନେଇ ଚାଲିଥିବା ଘମାସାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିରଞ୍ଜନଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ଦଳ ସଭାପତି ରାହୁଲ ଗାନ୍ଧୀ। ଏଥିସହିତ ପିସିସିର ନବକଳେବର ମଧ୍ୟ କରାଯାଇଛି। ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଓ ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଭାବେ ନିରଞ୍ଜନଙ୍କୁ ସହାୟତା କରିବେ। ଭକ୍ତ ଦାସଙ୍କୁ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିବା ବେଳେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ଜୟଦେବ ଜେନାଙ୍କୁ କୋର କମିଟି ଅଧ୍ୟକ୍ଷ ଏବଂ ହେମାନନ୍ଦ ବିଶ୍ୱାଳଙ୍କୁ ଶୃଙ୍ଖଳା କମିଟି ଦାୟିତ୍ୱ ମିଳିଛି। ସେହିପରି ଶ୍ରୀକାନ୍ତ ଜେନାଙ୍କୁ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ରାହୁଲ ଗାନ୍ଧୀ।
କଂଗ୍ରେସର ଦାୟିତ୍ୱ ନେବା ଓଡ଼ିଶାରେ ବଡ଼ ଗୁରୁ ଦାୟିତ୍ୱ, କାରଣ କଂଗ୍ରେସର ସ୍ଥିତି ଯାହା ଥିଲା ଅତୀତରେ, ଗଲାଥର ସଭାପତି ଥିଲାବେଳେ, ଏ ସେ ସ୍ଥିତି ନାହିଁ। କିନ୍ତୁ ବିଜେଡି ବିଜେପି ଉଭୟ ସେମାନେ ଭାବନ୍ତୁ ନାହିଁ ଯେ Congress is fighting a losing battle.
और ये डिसीजन से जो टीम बना है उससे कांग्रेस ओडिशा में बनेगा। अनेक आलोचना ଏବଂ ତର୍ଜମା ପରେ ରାହୁଲ ଗାନ୍ଧୀ ଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନୂଆ ଟିମ୍ ତିଆରି କରିଛନ୍ତି।
अनुभवी और बहुत वरिष्ठ लोग, उनके साथ साथ युवा टीम की घोषणा हुई है और हम सब लोगों को उम्मीद है, कांग्रेस अध्यक्ष जी को उम्मीद है कि कांग्रेस पार्टी को मजबूती मिलेगी।
ରାଜ୍ୟ ଦାୟିତ୍ୱରେ ଥିବା କଂଗ୍ରେସର କେନ୍ଦ୍ରୀୟ ଟିମ୍ରେ ପରିବର୍ତ୍ତନ ପରେ ପିସିସିରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି କଂଗ୍ରେସ ନେତାମାନେ ଦିଲ୍ଲୀ ଯିବା ପରେ ସ୍ଥିତି ସ୍ପଷ୍ଟ ହୋଇଯାଇଥିଲା। ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଘରେ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ରାଜ୍ୟରୁ ଯାଇଥିବା ଦଳୀୟ ନେତାଙ୍କ ମଧ୍ୟରେ ଆଲୋଚନା ପରେ ନିରଞ୍ଜନଙ୍କ ନାଁ ଘୋଷଣା କରାଯାଇଥିଲା। ତେବେ ମଙ୍ଗୁଆଳ ବଦଳିବା ପରେ କଂଗ୍ରେସର କଳି କେତେ ପ୍ରଶମିତ ହେଉଛି, ଏବେ ତା ଉପରେ ନଜର ରହିବ। ଖାସ କରି ଏବେ କ'ଣ ରହିବ ପ୍ରସାଦ କ୍ୟାମ୍ପର ଆଭିମୁଖ୍ୟ, ତାହା ଦେଖିବାର କଥା। ତେବେ ପିସିସି ନବକଳେବର ନେଇ ବିଦାୟୀ ସଭାପତି ପ୍ରସାଦ ହରିଚନ୍ଦନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏକାଠି ଅନ୍ୟମାନଙ୍କୁ ସମସ୍ତ ବରିଷ୍ଠ ଓ ଯୁବକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କଲେ ଉଭୟ ବିଜେପି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରର ଦୁର୍ବଳତା ଆମେ ନିଶ୍ଚୟ ଲୋକଲୋଚନକୁ ଆଣିବୁ।
ଯେଉଁ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଆମର ଗୋଟେ କିଛି କମ୍ୟୁନିକେସନ ଗ୍ୟାପ୍ ରହୁଥିଲା, କାହିଁକିନା ଲୋକେ ଆମକୁ ଦୁଇଥର ତିନିଥର ପ୍ରତାରିତ କରିଛନ୍ତି, ଆମେ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବୁ।
କଂଗ୍ରେସ ଦଳର ଗୋଟେ ନୂଆ ଅଧ୍ୟାୟ ଆଜିଠାରୁ ସୃଷ୍ଟି ହେଇଛି, ଆରମ୍ଭ ହେଇଛି। ଟିମ୍ କଂଗ୍ରେସ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବ। ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କମ୍ ସମୟରେ ବହୁତ କାମ କରିବାର ଅଛି, କିନ୍ତୁ ଆମେ କରିକି ଦେଖେଇବୁ।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଯାହା, ଦଳକୁ ଏକଜୁଟ କରି 19 ନିର୍ବାଚନ ଲାଗି ପ୍ରସ୍ତୁତ କରିବା ନିରଞ୍ଜନଙ୍କ ଲାଗି କାଠିକର ପାଠ ହେବ ନିଶ୍ଚୟ।
ସେପଟେ ଅନେକ ବରିଷ୍ଠ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଚାଲିଯାଇଛନ୍ତି। ତେବେ ପୁରୁଖା ନେତା ନିରଞ୍ଜନ ଦଳକୁ କିଭଳି ନେତୃତ୍ୱ ଦେଉଛନ୍ତି ଏବଂ ଦଳର ଭାଗ୍ୟରେ କି ପରିବର୍ତ୍ତନ ଆଣିପାରୁଛନ୍ତି, କଂଗ୍ରେସ କର୍ମୀ ତାକୁ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେହିପରି ନିରଞ୍ଜନ ପଟ୍ଟନାୟକ ନୂଆ ସଭାପତି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି।
ଯେଉଁ ସମୟରେ ବି କୌଣସି ସଭାପତି କରାଯାଏ ତ ସଭାପତି should be allowed to choose his team, ଯାହାଙ୍କୁ ନେଇକରି ଚାଲିବ। ବଟ୍ ଏଇଠି ତ ଯାହା ଦେଖାଯାଉଛି, ତାଙ୍କ ସାଙ୍ଗରେ ଟିମ୍ଟା ବି ଚୁଜ୍ କରିକରି ସେଇଠୁ ଦିଆଯାଇଛି। I wish them the very best. ଦେଖାଯାଉ କେତେ ଦୂର ସେମାନେ ସେ ଟିମ୍ରେ କାମ କରିପାରିବେ।
ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ତାଙ୍କର ପାର୍ଟି ଯାହା ଅବସ୍ଥା ହେଇଛି ଏବେ, ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ପାର୍ଟିକୁ ତାଙ୍କୁ ସମ୍ଭାଳନ୍ତୁ, ଆଗକୁ ବଢ଼ନ୍ତୁ। ମୋର ତାଙ୍କ ପ୍ରତି ଶୁଭେଚ୍ଛା, ମୁଁ ତାଙ୍କୁ ଶୁଭେଚ୍ଛା।
ଶ୍ରୀମନ୍ଦିରରେ ନୀତି ବିଭ୍ରାଟକୁ ନେଇ ହାଇକୋର୍ଟଙ୍କ ଭର୍ତ୍ସନା। କୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତା ସହିତ ସ୍ପଷ୍ଟ କରିଛନ୍ତି ଯେ ନୀତିକାନ୍ତି ସମ୍ପର୍କରେ କୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଯାହା କହିଥିଲେ ତାକୁ କେବଳ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ 4 ଦିନ ହେଲା ଆନନ୍ଦ ବଜାରରୁ ମହାପ୍ରସାଦ ନ ପାଇ ବିରସ ମନରେ ଫେରୁଥିବା ଭକ୍ତଙ୍କୁ କାଲିଠାରୁ ଅବଢ଼ା ମିଳିବ ବୋଲି ସୂଚନା ଦେଇଛି ସୁଆର ନିଯୋଗ।
ଶ୍ରୀମନ୍ଦିର ଇତିହାସରେ ଲଜ୍ଜା। କ୍ରମାଗତ 4 ଦିନ ହେଲାଣି ଅବଢ଼ା ବନ୍ଦ। କୋଠଭୋଗ ଚାଲିଥିବାରୁ ଠାକୁର ଉପାସରେ ନାହାନ୍ତି ବୋଲି କହି ମନ୍ଦିର ପ୍ରଶାସନ ଓ ସୁଆର ସେବାୟତ ସିନା ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି, ହେଲେ ପ୍ରଶ୍ନ ଉଠୁଛି, ଭକ୍ତପ୍ରିୟ କାଳିଆ ଠାକୁରଙ୍କୁ କ'ଣ ଏହା ଭଲ ଲାଗୁଥିବ? 4 ଦିନ ହେଲାଣି ମହାପ୍ରସାଦ ନ ପାଇ ଆନନ୍ଦ ବଜାରରୁ ଖାଲି ପେଟରେ ଫେରୁଥିବା ଭକ୍ତର କଷ୍ଟ କ'ଣ ଠାକୁରଙ୍କୁ ବାଧୁନଥିବ? ହେଲେ କାହାରି କିଛି କରିବାର ଜୁ ନାହିଁ। ଶ୍ରୀମନ୍ଦିର ପ୍ରଶାସନଠାରୁ ଅମୁଣିଆ କ୍ଷତିପୂରଣ ଦାବିରେ ସୁଆର ନିଯୋଗର ଅସହଯୋଗରୁ ଉପୁଜିଛି ଏଭଳି ସ୍ଥିତି। ଅବସ୍ଥା ଦେଖି ଲାଗୁଛି ସେବାୟତ, ମନ୍ଦିର ପ୍ରଶାସନ କି ସରକାର କେହି ଯେମିତି ଏହାକୁ ଗମ୍ଭୀରତାର ସହ ନେବାକୁ ପ୍ରସ୍ତୁତ ନୁହନ୍ତି, ଯାହାକି ଗତକାଲି ବିଧାନସଭାରେ ଆଇନ ମନ୍ତ୍ରୀ ରଖିଥିବା ଉତ୍ତର ଓ ପୁରୀ ଜିଲ୍ଲାପାଳଙ୍କ କଥାରେ ତାଳମେଳ ନ ରହିବା ଘଟଣାରୁ ସ୍ପଷ୍ଟ ହୋଇଛି।
ମାତ୍ର ଏମିତି କେବେ ହେଇନଥିଲା। ମହାପ୍ରସାଦ ନ ପାଇକି ଲୋକେ କେବେ ନିରାଶ ହେଇକି ଯାଇନଥିଲେ। ଆମ ପ୍ରସାଦ କିଏ ପାଉନାହାନ୍ତି ବୋଲେ ସବୁ ଯାକ ଦୁଃଖ କା ବୋଲି ଭାବୁଥିବେନି କି ଜଗନ୍ନାଥ ତାଙ୍କେ ତ ଆମେ କହିବାକୁ ଲୋଡ଼େନି କିଛି। ଜଗନ୍ନାଥ ସେ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣୁଥିବେ ନା।
ଆଜ୍ଞା, 60 ପଉଟି ଖାଉଥିବା ଲୋକକୁ ଯଦି 60 ଗ୍ରାମ ଦିଆଯାଏ, ସେ ଉପବାସ ନୁହେଁ ତ ଆଉ କ'ଣ? ସାରା ବିଶ୍ୱର ବଡ଼ ହୋଟେଲ, ଯେଉଁଠାରେ କି ବିନା ଅର୍ଡ଼ରରେ ଲକ୍ଷ ଲକ୍ଷ ଲୋକଙ୍କର ଖାଦ୍ୟ ପ୍ରସ୍ତୁତ ହୋଇ ରହିଥାଏ, ଆଜି ସେଇ ଭକ୍ତମାନେ ନିରାଶ ହେଇ ଉପବାସରେ ଫେରି ଯାଉଛନ୍ତି।
ଖାଲି ଅବଢ଼ା ବନ୍ଦ ହୋଇନି, ଠାକୁରଙ୍କ ନୀତିରେ ବି ହୋଇଛି ବିଭ୍ରାଟ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଭୁଲ କରି ଉପସ୍ଥାପନ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ମନ୍ଦିର ନୀତିକାନ୍ତି ଉପରେ କୌଣସି ନିର୍ଦ୍ଦେଶ ଦେଇନଥିବା ସ୍ପଷ୍ଟ କରିଛନ୍ତି। କୋର୍ଟ କେବଳ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିପି ଦାସଙ୍କ ସୁପାରିଶ ଲାଗୁ କରିବାକୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଅନୁପାଳନ ନିର୍ଦ୍ଦେଶ ଦେଇଥିଲେ। ନୀତିକାନ୍ତି ଶୃଙ୍ଖଳିତ କରିବା ଉଭୟ ସରକାର ଓ ପ୍ରଶାସନର ଦାୟିତ୍ୱ। ଏମିତିକି ଆଜି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମହାପ୍ରସାଦ ହୋଇପାରୁନଥିବା ନେଇ କୋର୍ଟଙ୍କ ଆଗରେ ସ୍ୱୀକାର କରିଥିବା ବେଳେ ସୁଆର ନିଯୋଗ ବି ପକ୍ଷଭୁକ୍ତ ହୋଇ ସମସ୍ୟା ପଛର କାରଣ ଦର୍ଶାଇଛି। ତେବେ ଆସନ୍ତାକାଲି ଅବଢ଼ା ବାହାରିବା ନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ମହାପ୍ରସାଦ ଏବଂ ଭକ୍ତଙ୍କ ଭିତରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇ କିଛି ହୀନ ଚକ୍ରାନ୍ତକାରୀ ସୃଷ୍ଟି କରିଛନ୍ତି, ତା ଅବସାନ ଘଟେଇଛନ୍ତି। ଆମେ ଏହାକୁ ମାନ୍ୟବର କୋର୍ଟକୁ ସମ୍ମାନ ଦେଇ ଆସନ୍ତାକାଲିଠାରୁ ଅନୁମାନ କରୁଛୁ, ଆସନ୍ତାକାଲିଠାରୁ ଏଇଟା ଇଏ କରିବୁ।
କେତେକ ଲୋକ ପ୍ରଶାସନିକ ସ୍ତରରୁ କଲେକ୍ଟର ହୁଅନ୍ତୁ ବା ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ହାଇକୋର୍ଟ ଅର୍ଡ଼ରକୁ ସେ କହିଲେ ହାଇକୋର୍ଟ ସବୁ ବନ୍ଦ କରିଛି, ଯେଉଁଟାକି ଠିକ୍ ତଥ୍ୟ ନୁହଁ। ସେଥିପାଇଁ ହାଇକୋର୍ଟ ଅସନ୍ତୋଷ ପ୍ରକାଶ ଏବଂ ସହଯୋଗ ଯେଉଁମାନେ ସୁଆର ନିଯୋଗ ହେଉ ବା ଅନ୍ୟ ନିଯୋଗ ହେଉ ବା ସେବକ ଯେଉଁମାନେ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ହାଇକୋର୍ଟ ମଧ୍ୟ ଅବଜରଭେସନ କରିଛନ୍ତି।
ଖାଲି ଭକ୍ତ ନୁହନ୍ତି, ଏ ବିଭ୍ରାଟ ଭିତରେ କୋଟି ଓଡ଼ିଆଙ୍କ ପ୍ରାଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ହନ୍ତସନ୍ତ ହେଉଥିବା ପରି ଅନୁଭବ ହେଉଛି। କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଦଳ ଭିତରୁ ଷଡ଼ଯନ୍ତ୍ରର ବଡ଼ ଖୁଲାସା। ଏକ ପ୍ରେସ୍ ମିଟ୍ରେ ଏହି ଷଡ଼ଯନ୍ତ୍ରର ଗୁମର ଖୋଲିଛନ୍ତି ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ। ଅଡିଓ ଟେପ୍ ଜାରି କରି ପୂର୍ବତନ ମନ୍ତ୍ରୀ ବବି ଓରଫ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନଙ୍କ ଇଙ୍ଗିତରେ ଷଡ଼ଯନ୍ତ୍ର ହୋଇଥିବାର ଖୁଲାସା କରିଛନ୍ତି ସେ। ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିବା ପାଇଁ ତାଙ୍କୁ ପ୍ରଲୋଭିତ ଏବଂ ଭୟଭୀତ କରାଯାଉଥିବାର ସଲିମ ଅଭିଯୋଗ କରିଛନ୍ତି। ସେପଟେ ବବି ଏହି ଖୁଲାସାକୁ ତାତ୍ସଲ୍ୟ କରିଛନ୍ତି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ତାଙ୍କୁ ବଦନାମ କରିବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କର ଜଣେ ପ୍ରଶାସକ ଉଦ୍ୟମରେ ମିଳିତ ଭାବେ ଏହି ଷଡ଼ଯନ୍ତ୍ର ଚଲେଇଛନ୍ତି।
ଧରାପଡ଼ିଲା ବୈଜୟନ୍ତଙ୍କ ବିରୋଧରେ ଦଳ ଭିତରୁ ଚାଲିଥିବା ବଡ଼ ଷଡ଼ଯନ୍ତ୍ର। ଖୋଲିଲା ଗୁମର। ଚକ୍ରାନ୍ତ ପଛରେ ବବି ଓ ପାଣ୍ଡିଆନ। ପ୍ଲାନ୍ ପାଣ୍ଡିଆନଙ୍କର, କାର୍ଯ୍ୟକାରୀ କରିବା କାମ ବବିଙ୍କର।
ମୋର ଉଦ୍ଦେଶ୍ୟ
ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାନ।
ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିଜୁ ଶ୍ରାଦ୍ଧବାର୍ଷିକୀରେ ବୈଜୟନ୍ତଙ୍କ ପୂର୍ବତନ ସହଯୋଗୀ ଦେବାଶିଷ ମଲ୍ଲିକ ବୈଜୟନ୍ତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆଣିଥିଲେ। ତେବେ ସେଇ ଦେବାଶିଷ ମଲ୍ଲିକ ଓ ସଲିମ ଖାନଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା 25 ମିନିଟ୍ର ବାର୍ତ୍ତାଳାପ ଭିତରେ ଥିବା ଏମିତି କିଛି ଚକ୍ରାନ୍ତର ତଥ୍ୟକୁ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ସଲିମ। ଏପରିକି ଅଡିଓ ଟେପ୍ରେ ବୈଜୟନ୍ତଙ୍କ ବିରୋଧରେ ଯେତେ ବାହାରିବ ସେହି ଅନୁସାରେ ପୁରସ୍କାର ମିଳିବା ନେଇ କହିଛନ୍ତି ଦେବାଶିଷ।
ଝୁଲାଝୁଲି ଇଏ ନାହିଁ। କାଲି ଯେହେତୁ ବିଜୁ ଶ୍ରାଦ୍ଧ ଦିବସ, କାଲି ଦିନଟାକୁ ସେଥିପାଇଁ ଚୁଜ୍ କରିଛନ୍ତି। ବମ୍ ଫୁଟେଇବାକୁ ପଡିବ, ତାପରେ 5ଟା ବେଳକୁ ନବୀନ ନିବାସ ଯିବାକୁ ପଡିବ। ଯେତେ ତାଙ୍କ ପାଇଁ ମାନେ ଛାତି ଦେଖେଇବୁ, ତତେ ସେଇ ଅନୁସାରେ ରିୱାର୍ଡ ମିଳିବ। ଆଉ ଏଇଟା କେତେ ଦିନ ହେଲାଣି ଆମ ହେଲା କଥା ହଉଛନ୍ତି, କଥା ହଉଛନ୍ତି, ଆଉ ସେ ବିରକ୍ତ ହେଇକିନା କହିଲା we have to take decision, no more discussion.
କିଏ କହୁଛି ମାନେ କିଏ? ଏଇ ତ ଏଇମାନେ ତ କହୁଛନ୍ତି ଆଉ।
P କହୁଛି, ପି କହୁଛି। ଇଏ ତା ମାନେ ଆଜିକା ଡେଟ୍ରେ ବବି ହଉଛି ତାଠୁ ଅଧିକା, ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ୍, ମାନେ ନେକ୍ସଟ ଟୁ ପି ତ। ଆଉ
ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିବା ପାଇଁ ହେଉଥିବା ଷଡ଼ଯନ୍ତ୍ରରେ ସଲିମକୁ ସାମିଲ କରିବା ପାଇଁ ଧମକ ଚମକ ସହ ପ୍ରଲୋଭିତ ମଧ୍ୟ କରାଯାଉଥିଲା। ହେଲେ ସେ ଏହି ଷଡ଼ଯନ୍ତ୍ରରେ ସାମିଲ ନହେଲେ ତାଙ୍କ ଉପରେ ଆକ୍ରମଣ ଏବଂ ହଇରାଣ ହରକତ କରାଯିବ ବୋଲି ଦେବାଶିଷ କହିଥିଲେ। ତେବେ ସେ ଷଡ଼ଯନ୍ତ୍ରରେ ସାମିଲ ହୋଇନଥିବାରୁ ତାଙ୍କୁ ଓ ତାଙ୍କ ପରିବାର ପ୍ରତି ବିପଦ ଥିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ମାଗିଛନ୍ତି ସଲିମ। ଏପରିକି ଦଳର ନେତା ଏ ସାଂଘାତିକ ଷଡ଼ଯନ୍ତ୍ର ବୁଝନ୍ତୁ ଓ ଦଳକୁ ଷଡ଼ଯନ୍ତ୍ରକାରୀଙ୍କଠୁ ବଞ୍ଚାଇବା ପାଇଁ ଅପିଲ କରିଛନ୍ତି।
ମୋର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସାଂଘାତିକ ଷଡ଼ଯନ୍ତ୍ରକୁ ବୁଝନ୍ତୁ ଏବଂ ଆମ ଦଳକୁ ଷଡ଼ଯନ୍ତ୍ରକାରୀଙ୍କ ଠାରୁ ବଞ୍ଚାନ୍ତୁ। ଏଣୁ ମୁଁ ନବୀନ ବାବୁଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ ଏବଂ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ।
ପ୍ରଥମ କଥା ହେଲା, ଆମେ ବି ଗୋଟେ ଓଭର ହାଇପ୍ ଭାବିଥିଲୁ କ'ଣ ଗୋଟେ ଖୁଲାସା ହେବ। ଏଟା ଆକ୍ଚୁଆଲି ନ୍ୟୁଜ୍ ଫ୍ୟୁଜ୍ ହେବା ଭଳିଆ ଜିନିଷ। ଥାର୍ଡ଼ ପାର୍ଟି କିଏ କ'ଣ କହୁଛି, I M surprise ଯେ ଏଟା ଓଭର ହାଇପ୍ଡ ହେଇକି ଏଇଆ ଖୁଲାସା ହେବା ପାଇଁ। ଯେଉଁଠି ସେ କରିଥିଲେ ପ୍ରେସ୍ କନଫରେନ୍ସ ମାନ୍ୟବର ଶାସନ ଘରେ, ହି should grow up.
ଏପରିକି ଅଡିଓ ଟେପ୍ରୁ ବିଜେଡି ବିଜେପି ଡିଲ୍ ଓ କଂଗ୍ରେସର ପୂର୍ବତନ ମନ୍ତ୍ରୀ ବିଜେଡିରେ ଯୋଗଦେବାକୁ ବବିଙ୍କୁ ବାୟୋଡାଟା ଦେଉଥିବା ଭଳି ଚାଞ୍ଚଲ୍ୟକର ତଥ୍ୟର ମଧ୍ୟ ଖୁଲାସା ହୋଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଇଏ ଯୋଉ ପି ପି ହେଇକିନା ଡେଉଁଥିଲେ ବିଜେପି ବିଜେପି, ଏମାନେ ତ ବିଜେପି ସାଙ୍ଗରେ ଡିଲ୍ ହେଇଯାଇଛି ତାଙ୍କର କିଛି ହବାର ନାହିଁ। ଇଭିନ୍ ଏମିତି ପରିସ୍ଥିତି ହେଇପାରେ ବିଜେପି ବିଜେଡି ଆଲିଆନ୍ସ ହେଇଯିବ ପୋଷ୍ଟ ଇଏରେ, ଆଉ ସେତେବେଳେ ଆକୁ ହ୍ୟୁମିଲିଏଟ୍ କରିବେ ସେପଟେ। ଇଏ ଯେତକ ଏକ୍ସ ମିନିଷ୍ଟର ଇଏ କଂଗ୍ରେସର ବୋଧେ ଆଜି 4-5ଟା ଆସିକିନା ବବିକୁ ବାୟୋଡାଟା ଦେଖି ଯାଉଛନ୍ତି, ତାଙ୍କୁ ଜଏନ୍ କରା ଯେତେ ଜଲ୍ଦି।
ଯେ ତୃତୀୟ ମହଲାର ଅଫିସର ସେ ପାଣ୍ଡିଆନ ନିଶ୍ଚିତ ରୂପେ ଏ ବକ୍ତବ୍ୟ ରଖିଥିବେ। କିନ୍ତୁ ମୋର ପ୍ରଶ୍ନ, ସେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ସେ କ'ଣ ବିଜୁ ଜନତା ଦଳର ସଭାପତି? ବିଜେପି ସହିତ ସେ ଗଠବନ୍ଧନ କଲେ ବୁଝାମଣା କରିବା ଏ ଅଧିକାର ତାଙ୍କୁ କିଏ ଦେଇଛି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ।
ମୁଁ ଆଶା କରୁନି ଯେ କଂଗ୍ରେସ କିଏ ଯାଇକରି ସେଠି ଲବି କରୁଥିବ ବା ଇଏ କରୁଥିବ। ସମସ୍ତେ ଚାହାନ୍ତି କିଛି ନା କିଛି ଅଲ୍ଟରନେଟିଭ୍ ଚାହାନ୍ତି। ଯଦି ସେଇ ପରିସ୍ଥିତି, ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ସେଇ ପରିସ୍ଥିତିରେ ଯେ କେହି ବି ଇଣ୍ଟରେଷ୍ଟେଡ୍ ହେବ, ତ ସେଇ ଦୃଷ୍ଟିରୁ ହେଇପାରେ, ମୁଁ କହିପାରିବିନି ଡେଫିନେଟଲି।
ବୈଜୟନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ରର ଏହି ଅଡିଓ ଟେପ୍ ବିଜେଡି ବିଶୃଙ୍ଖଳାର ଅନେକ ଗୁମର ପଦାକୁ ଆଣିଛି। ତେବେ ଏହା ଉପରେ ଦଳର ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି ଏବେ ତାହା ଦେଖିବାର କଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ଏହି ଘଟଣାକୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି ଯେ ଦେଖିକରି ଦୁଃଖ ଲାଗୁଛି, ଜଣେ ପୂର୍ବତନ ସହଯୋଗୀ ନିଜକୁ ଦୁଷ୍ଟ ଲୋକଙ୍କ ପାଖରେ ବିକ୍ରି କରିଦେଇଛନ୍ତି। ବିପରୀତ ଭାବରେ ସଲିମ ଖାନ, ଯିଏ ଏବେ ବିଜେଡିକୁ ଚଳାଉଥିବା ଗୋଷ୍ଠୀଠାରୁ ବଡ଼ ଧମକ ଏବଂ ପ୍ରଲୋଭନର ବିରୋଧ କଲେ ଏବଂ ସିଦ୍ଧାନ୍ତକୁ ବଜାୟ ରଖିବାରେ ବହୁତ ସାହସ ଦେଖାଇଲେ ଏବଂ ମୋ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରରେ ସାମିଲ ହେଲେ ନାହିଁ। ମହାନଦୀ ପରେ ଏହାର ଏକ ପ୍ରମୁଖ ଉପନଦୀ ଇବ୍ ଉପରେ ଛତିଶଗଡ଼ର ଦାଦାଗିରି। ନଦୀ ଉପରମୁଣ୍ଡ ଯଶପୁର ଜିଲ୍ଲା ଗୁଲ୍ଲୁରେ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ଜଳସେଚନ ପାଇଁ ଡ୍ୟାମ୍ ନିର୍ମାଣ କରି ନଦୀ ସ୍ରୋତକୁ ଅଟକାଇ ଦେଇଛି ଛତିଶଗଡ଼, ଯାହାର ଫଳ ଏବେ ଭୋଗିବାକୁ ପଡୁଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ। ଏଥିସହିତ ଇବ୍ରେ ଯଥେଷ୍ଟ ପରିମାଣର ଜଳ ଆସିବାର ସମ୍ଭାବନା କମିଯାଉଥିବାରୁ ହୀରାକୁଦର ଜଳସ୍ତର କମିବା ନେଇ ମଧ୍ୟ ସୃଷ୍ଟି ହୋଇଛି ଆଶଙ୍କା। ଇବ୍ ଉପରେ ଛତିଶଗଡ଼ର ଆଖି, ତାର ଜ୍ୱଳନ୍ତ ନମୁନା ଛତିଶଗଡ଼ ଯଶପୁର ଜିଲ୍ଲା ଗୁଲ୍ଲୁ ଜଳପ୍ରପାତର ଏହି ଦୁଇଟି ଦୃଶ୍ୟ, ଗୋଟିଏ 2016ର ଆଉ ଅନ୍ୟଟି ଏବେର। 2 ବର୍ଷ ଭିତରେ ଜଳପ୍ରପାତ ତ ହଜିଗଲାଣି, ଜଳ ସ୍ରୋତ ବି ଦିଶୁନି, କେବଳ ଠାଏ ଠାଏ କିଛି ଜଳ ଜମି ରହିଛି। ମହାନଦୀ ପରେ ଏହାର ପ୍ରମୁଖ ଉପନଦୀ ଇବ୍ ଉପରେ ଛତିଶଗଡ଼ର ଦାଦାଗିରିର ନଗ୍ନ ଚିତ୍ର ଇଏ। ଇବ୍ ଉପର ମୁଣ୍ଡରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା ପରେ ଇବ୍ର ଧାର ଶୁଖିଯାଇଛି। ବେନେ ପଞ୍ଚାୟତ ଗୁଲ୍ଲୁରେ ଥିବା ଏହି ଡ୍ୟାମ୍ର ଗୋଟିଏ ପଟେ ଇବ୍ ସଜଳା ଥିବାବେଳେ ଆରପଟେ ପୁରା ନିର୍ଜଳା।
5ଟି ଗେଟ୍ରେ ଅଟକେଇ ଦିଆଯାଇଛି ମହାନଦୀର ପ୍ରମୁଖ ଶାଖା ନଦୀ ଇବ୍ର ପାଣିକୁ, ଯାହାଫଳରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଲାଣି।
ଏହି ଡ୍ୟାମ୍ରୁ ଟନେଲ ଯୋଗେ ପାଣି ନେଇ 24 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବା ସହିତ ଅନ୍ୟ ଏକ ଡ୍ୟାମ୍ରୁ ଚାଷ ଜମିକୁ ଜଳସେଚନ କରିବାକୁ ଯୋଜନା କରିଛନ୍ତି ଛତିଶଗଡ଼ ସରକାର। କିନ୍ତୁ ଏହାର ଫଳ ଭୋଗିବାକୁ ପଡୁଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ। ଇବ୍ ଶୁଖିଲା ପଡ଼ିଥିବାରୁ ଚିନ୍ତାରେ ଏବେ ଉଭୟ ଜିଲ୍ଲାର ଚାଷୀ।
ଚାଷ ଯେଉଁମାନେ 5 ଏକର 10 ଏକର କରୁଥିଲେ ନଦୀ ସାରରେ, ତରଭୁଜ ହେଲା କି ବାଦର କମା ଆମର ଭେଣ୍ଡି ହେଲା, ଏସବୁ ହେଲା, କିନ୍ତୁ ସେଗୁଡ଼ା ଏବେ କିଛି କରିପାରୁନାହାନ୍ତି। ଆଉ କିନ୍ତୁ ଛତିଶଗଡ଼ରେ ଆପଣ ଯାଇକି ଦେଖିବେ, ଏବେ ବି ଟମାଟୋ ମାନେ ବହୁତ ବଢ଼ିଆ। ସେଠି ନଦୀ ଡ୍ୟାମ୍ ଫାମ୍ ବାନ୍ଧିକିରି କେନାଲ ଫେନାଲ ଦ୍ୱାରା ସେମାନେ ଯୋଗେଇକିରି ତାଙ୍କ ସେ ଏରିଆରେ ଚାଷୀ ବି ବହୁତ ଉପକୃତ ହେଉଛନ୍ତି।
ବହୁତ ଜାଗା ଜାଗା ଆମେ ସ୍ୟାଣ୍ଡର ବନ୍ଧ ସବୁ କରିଛୁ। ଆମେ ଗୋଟେ ବ୍ୟାରେଜ ବି ପ୍ଲାନ୍ କରିଛୁ। ବର୍ଷା ଟାଇମ୍ରେ ଯେଉଁ ପାଣି ଅଛି, ତାକୁ ଆମେ ଷ୍ଟୋର କରିକି ରଖିପାରିବା।
ମହାନଦୀ ଏବଂ ଏହାର ଉପନଦୀରେ ଜଳ ପ୍ରବାହକୁ ରୋକି ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ଛତିଶଗଡ଼ର ଏହା ଏକ ଷଡ଼ଯନ୍ତ୍ର ବୋଲି ବିଜେଡି କହିବା ସହିତ ଏହି ଷଡ଼ଯନ୍ତ୍ରରେ କେନ୍ଦ୍ର ସରକାର ମଧ୍ୟ ସାମିଲ ଅଛନ୍ତି ବୋଲି କହିଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ରାଜ୍ୟ ବିଜେପି।
କୌଣସି ପ୍ରୋଜେକ୍ଟ କରିବା ପୂର୍ବରୁ ସେ ଓଡ଼ିଶା ସହିତ, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବା, ତାଙ୍କର ମତ ନେବା, ତାଙ୍କର ସମ୍ମତି ନେବାର ଯେଉଁ ପ୍ରକ୍ରିୟା, ସେ କୌଣସି ପ୍ରକ୍ରିୟା ସେମାନେ କରୁନାହାନ୍ତି। ତେଣୁ ଏଇଟା ସାଂଘାତିକ ଭାବରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଏକ ମରୁଭୂମିରେ ପରିଣତ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ କେନ୍ଦ୍ର ସରକାର ଭାଗିଦାର ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ।
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଦାୟୀ। ସ୍ପଷ୍ଟ ଜଣାପଡ଼ୁଛି ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାର ଉପର ମୁଣ୍ଡରେ ଯେଉଁ ମେସିନାରୀ ଅଛି, ସେ ମେସିନାରୀ ଠିକ୍ ଭାବରେ କାମ କରୁନାହିଁ। କଲିକତାରେ ଯେଉଁ ବି ବୈଠକ ହେଇଥିଲା, ସେଇ ବୈଠକରେ ଆଲୋଚନା ବିଷୟବିନ୍ଦୁ ଉଠିବା କଥା, କିନ୍ତୁ ଏଇ ବିଷୟବିନ୍ଦୁକୁ ବି ଠିକ୍ ଭାବରେ ଉଲ୍ଲେଖ କରାଯାଇନି।
କେବଳ ଗୁଲ୍ଲୁ ନୁହେଁ, ଇବ୍ ନଦୀ ଉପରେ ଯଶପୁର ସମଡମାଠାରେ ଆଉ ଏକ ବ୍ୟାରେଜ ନିର୍ମାଣ କରିବାକୁ ମଧ୍ୟ ଯୋଜନା କରୁଛି ଛତିଶଗଡ଼। ପ୍ରଶ୍ନ ଉଠୁଛି ଯେ ଇବ୍ର ପାଣିକୁ ରୋକି ଛତିଶଗଡ଼ର ପ୍ରକଳ୍ପ ଯୋଜନା ହୀରାକୁଦରେ ଜଳସଙ୍କଟ ସୃଷ୍ଟି କରିବନି ତ? ସୁନ୍ଦରଗଡ଼ରୁ ବିଜୟ ବରୁଆ, ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଜଷ୍ଟିସ୍ ବିଏଚ୍ ଲୋୟା ମୃତ୍ୟୁ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା ଏବଂ ସେତେବେଳେ ଉପସ୍ଥିତ 4 ନ୍ୟାୟ ଅଧିକାରୀଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ ବୋଲି ଦର୍ଶାଇ ମାମଲାର ଆଉ କୌଣସି ତଦନ୍ତ ଆବଶ୍ୟକ ନଥିବା ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ଏଥିସହିତ ତଦନ୍ତ ପାଇଁ ହୋଇଥିବା 5ଟି ଯାକ ଜନସ୍ୱାର୍ଥ ମାମଲାକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହିତ ଆବେଦନକାରୀଙ୍କୁ କଡ଼ା ଭର୍ତ୍ସନା ବି କରିଛନ୍ତି। ଏହା ଜନସ୍ୱାର୍ଥ ମାମଲାର ଦୁରୁପଯୋଗ ଏବଂ ଅଦାଲତର ଅବମାନନା ସହିତ ସମାନ ତଥା ଲଜ୍ଜାଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 2014 ମସିହାରେ ନାଗପୁରକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ହୃଦଘାତରେ ଜଷ୍ଟିସ୍ ବିଏଚ୍ ଲୋୟାଙ୍କର ପରଲୋକ ଘଟିଥିଲା। ସେତେବେଳେ ସେ ବହୁଚର୍ଚ୍ଚିତ ସୋରାବୁଦ୍ଦିନ ଏନକାଉଣ୍ଟର ମାମଲାର ବିଚାର କରୁଥିଲେ ଏବଂ ଏହାର ଅଭିଯୁକ୍ତ ଥିଲେ ବର୍ତ୍ତମାନର ବିଜେପି ସଭାପତି ଅମିତ ଶାହା। ତେଣୁ ବିଚାରପତିଙ୍କ ମୃତ୍ୟୁକୁ ନେଇ ନାନା ପ୍ରଶ୍ନ ଉଠିଥିଲା।
ସାରା ଦେଶରେ ଏଟିଏମ୍ରେ ଟଙ୍କାର ଅଭାବକୁ ନେଇ ସମସ୍ୟା ଦେଖାଯାଇଥିବା ବେଳେ ବିଧାନସଭାରେ ଉଠିଥିଲା ଏହି ପ୍ରସଙ୍ଗ। ଶୂନ୍ୟକାଳରେ ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ବିମୁଦ୍ରାକରଣ ବେଳେ ଯେଭଳି ସ୍ଥିତି ଦେଖାଦେଇଥିଲା, ବର୍ତ୍ତମାନ ସେହିଭଳି ସ୍ଥିତି ଦେଖାଦେଇଛି। ରାଜ୍ୟରେ ଏଟିଏମ୍ରେ ଟଙ୍କା ପ୍ରସଙ୍ଗରେ କ'ଣ ରହିଛି ସ୍ଥିତି, ସେ ନେଇ ଅର୍ଥମନ୍ତ୍ରୀ ତୁରନ୍ତ ଗୃହକୁ ଜଣାନ୍ତୁ ବୋଲି ଦାବି କରିଥିଲେ ଅମର ଶତପଥୀ। ସେହିପରି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହିତ ଏଟିଏମ୍ରୁ ଟଙ୍କା ବାହାରୁନାହିଁ, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଥିଲେ ଯେ ଟଙ୍କା ପ୍ରସଙ୍ଗକୁ ନେଇ ଅଯଥା ଲୋକଙ୍କୁ ଭୟଭୀତ କଲା ଭଳି ସ୍ଥିତି ସୃଷ୍ଟି କରାଯାଉଛି। ଅର୍ଥମନ୍ତ୍ରୀ ରାଜ୍ୟର ବିଭିନ୍ନ ବ୍ୟାଙ୍କର ଅଧିକାରୀଙ୍କୁ ଡାକି ସ୍ଥିତିର ସମୀକ୍ଷା କରିବାକୁ କହିଥିଲେ କେଭି ସିଂଦେଓ।